ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଭାଲ ଛକ ଗୁରୁଦ୍ୱାର ସାମ୍ନାରେ ରାଜପଥ ତିଆରି ଚାଲିଛି, କିନ୍ତୁ ଅତି ନିମ୍ନମାନର ରାସ୍ତା। କାରଣ ସେଠାରେ ଚିପ୍ସ ପଥର ବଦଳରେ ପଡୁଛି ମାଟି ବାଲି ମିଶ୍ରଣ, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏହି ଦେଖନ୍ତୁ, ରାସ୍ତାକୁ ଇଞ୍ଜିନିୟର ଓ ସାଇଟ୍ ଇନଚାର୍ଜ ଆସିଥିଲେ ସେଇ ଜାଗାକୁ। ତାଙ୍କୁ ପଚାରିବାରୁ ସେଠାରେ ଦୌଡ଼ିବାକୁ ଲାଗିଲେ।
रुको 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 भैया, रुको।
ଆମ କ୍ୟାମେରାମ୍ୟାନ୍ ତାକୁ ଫଲୋ କରିବାରୁ ଗାଡ଼ିରେ ବସି ସେ ଫେରାର ହୋଇଗଲେ। କିନ୍ତୁ ଏହି ରାସ୍ତା ଚେନ୍ନାଇଠାରୁ କୋଲକାତା ଯିବାର ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରନ୍ତି। କିନ୍ତୁ କେତେବେଳେ ରାସ୍ତାଟି ଅତିଶୀଘ୍ର ଖରାପ ନ ହେବ, ସେ କଥା କିଏ କହିବ? ହଁ ଆଜ୍ଞା, ଆମେ କହି ରଖୁଛୁ, ଇଏ ହେଉଛି ସେଇ କମ୍ପାନୀ ଯାହା ନାଁ ହେଉଛି ସିପିଏ। ଟ୍ରକ୍ ସାହାଯ୍ୟରେ ଅତି ନିମ୍ନମାନର ବାଲି ମାଟି ମିଶା ଛୋଟ ପଥରକୁ ଢାଳି ରୋଡ ତିଆରି ଚାଲିଛି। କିଛି ମୁଷ୍ଟିମେୟ ବ୍ୟକ୍ତି ଏଥିରେ ହାତ ଥିବା ଭଳି ଲାଗୁଛି, କିନ୍ତୁ ଆମେ ଏହାର ମହା ଖୁଲାସା କରିବୁ। କେତେ କୋଟି ଟଙ୍କାର ଟେଣ୍ଡରରେ କାମ ଚାଲିଛି, ଯାହା ନିମ୍ନମାନର କାମ ହେଉଛି, ଯାହା ଜନସାଧାରଣରେ ଅସନ୍ତୁଷ୍ଟ ଦେଖାଦେଇଛି।
ଆପଣ ଏଇ ସାଇଟ୍ ଇନଚାର୍ଜ ଅଛନ୍ତି ବା? ଆପଣ ପାଖରେ କିଛି ନାହିଁ ଏବେ ବର୍ତ୍ତମାନ?
ଆମେ ସାଙ୍ଗେ
ଆପଣ ପାଖରେ ତ ରଫ୍ ଥିବ ନା, ମାନେ ଯାହା ତ ଥିବ ଡୁପ୍ଲିକେଟଟା।
ସାଙ୍ଗେ ସାଙ୍ଗେ ନାହିଁ, ସୋଲରରେ ଅଛି।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ମେଟେରିଆଲ ଆପଣ ଦେଖିଲେ ଆସିକି, ଦେଖିଲା ପରେ ଆପଣ କ'ଣ କହୁଛନ୍ତି? ଯାହା ପଡ଼ିଛି ସେଟା ଠିକ୍ ପଡ଼ିଛି, ସେଟା ପଡ଼ିବା କଥା ସେମିତି?
ସେମିତି ପଡ଼ିବା କଥା।
ମିକ୍ସ ହବ ଏ ମ୍ୟାଟେରିଆଲ।
ନାଇଁ, ଆପଣ କହୁଛନ୍ତି ଯେ ଆପଣ କଣ କହୁଛନ୍ତି? ଆପଣ କଣ ପଡ଼ିବା ପାଇଁ କହୁଛନ୍ତି? ଜିଏସବି?
ଆମେ କିଛି କହୁନୁ।
ନା, ଆପଣ ମାନେ ନା, ଆପଣ ଏଇଟା ବା ଜିଏସବି କହୁଛନ୍ତି? ହଁ, ଏଇଟା ତ ଜିଏସବି ନୁହଁ ନା?
ଏକ୍ଜିଷ୍ଟିଂ ରୋଡ ତଳୁ ଅଲରେଡି ଜିଏସବି ବାହାରୁଛି, ଏଟା ଜିଏସବି।
ମାନେ ଏଥିରେ ତ ଜିଏସବି କିଛି ନାହିଁ, ଏ ତ ପଥର ଅଛି, ପଥର ଅଛି। ହଁ।
ଅଛି।
Bureau report, Chilka news.